ବେଗରେ ମାଡ଼ି ଆସିଲା ସୌରଝଡ଼। ପୃଥିବୀର ଏହି ସ୍ଥାନରେ ହେଲା ମାଡ଼। ଘଣ୍ଟା ପ୍ରତି 15 ଲକ୍ଷ ମାଇଲଠୁ ଅଧିକ ବେଗରେ ମାଡ଼ି ଆସିଲା। ଅଚାନକ ବଦଳିଗଲା ଆକାଶର ରଙ୍ଗ ଆଉ ଦେଖାଗଲା ଅଦ୍ଭୁତ ଦୃଶ୍ୟ। ହଁ ଆଜ୍ଞା, ଯେଉଁ ସୌର ଝଡ଼କୁ ନେଇ ବାରମ୍ବାର ଚେତାବନୀ ଦିଆଯାଇ ଆସୁଥିଲା, ସେହି ସୌରଝଡ଼ ପ୍ରଭାବରେ ଏଭଳି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ପୃଥିବୀର ମାଧ୍ୟାକର୍ଷଣ ବଳୟ ଭିତରେ ପ୍ରବେଶ କରିଛି ସୌରଝଡ଼। ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ସୌର ମାଡ଼ ହେବା ପରେ ଆକାଶରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଗତକାଲି ଲେହ ଆକାଶରେ ଚମତ୍କାର ଆଲୋକ ଚାରିଆଡ଼େ ବିଛାଡ଼ି ହୋଇଯାଇଥିଲା। ହାନେଠାରେ ଭାରତର ସର୍ବୋଚ୍ଚ ପର୍ଯ୍ୟବେକ୍ଷଣ ଗୃହରେ ଏହି ଦୃଶ୍ୟ କଏଦ ହୋଇଛି। ଏହି ଘଟଣା ସୂର୍ଯ୍ୟରୁ ନିର୍ଗତ ଶକ୍ତିଶାଳୀ କୋରୋନାଲ ମାସ୍ ଇଜେକ୍ସନ ଯୋଗୁଁ ଘଟିଥିଲା, ଯାହା ଗତ ଶୁକ୍ରବାର ପୃଥିବୀରେ ପହଞ୍ଚିଥିଲା ଓ ନ୍ୟୁ ମେକ୍ସିକୋର ଆରୋରା ମଧ୍ୟ ଦେଖାଯାଇଥିଲା। ତେବେ ସୌର ଜ୍ୱାଳାରୁ ଝଡ଼ ଉତ୍ପନ୍ନ ହୋଇଛି, ଯାହାକି ଘଣ୍ଟା ପ୍ରତି 15 ଲକ୍ଷ ମାଇଲଠୁ ଅଧିକ ବେଗରେ ଗତି କରୁଛି। National Oceanic and Atmospheric Administration ଭୂଚୁମ୍ବକୀୟ ଝଡ଼କୁ G4 ଶ୍ରେଣୀରେ ବର୍ଗୀକୃତ କରାଯାଇଛି। ଏହି ସୌର ଝଡ଼ର ପାୱାର ଗ୍ରିଡ୍ ଓ ସ୍ୟାଟେଲାଇଟ୍ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ ବୋଲି ସ୍ପଷ୍ଟ କରାଯାଇଛି। ତେବେ ରିପୋର୍ଟ ଅନୁସାରେ ଏଭଳି ଝଡ଼ରୁ ସୃଷ୍ଟି ହୋଇଥିବା ଆଲୋକ ସାଧାରଣ ତୁଳନାରେ ଅଧିକ ଦୃଶ୍ୟମାନ ହୋଇପାରେ। ସେହିପରି ଆମେରିକାର ଆଲାବାମା, ଉତ୍ତର କାଲିଫର୍ଣ୍ଣିଆ ପର୍ଯ୍ୟନ୍ତ ଏହା ଦେଖାଯାଇପାରେ। ଲେହରେ ଝଡ଼ରୁ ଉତ୍ପନ୍ନ ଆଲୋକର ଆଭା ରାତି ସମୟରେ ଆକାଶରେ ଅଧିକ ମନୋରମ ଦେଖାଯାଏ। ଏହି ଚମତ୍କାର ଦୃଶ୍ୟ ସତ୍ତ୍ୱେ ବୈଜ୍ଞାନିକମାନେ ଏହାର ସମ୍ଭାବ୍ୟ ବିନାଶକାରୀ ବିପଦ ସମ୍ପର୍କରେ ଚେତାଇ ଦେଇଥିଲେ। ସୂର୍ଯ୍ୟ ନିଜର ଚରମ ସୌର ଶକ୍ତିରେ ପହଞ୍ଚିବା ଦ୍ୱାରା ସୌର ଗତିବିଧି ବଢ଼ିଯାଏ। ଭୂଚୁମ୍ବକୀୟ ଝଡ଼ ଏହି ଅବଧିର ଅଂଶ ଅଟେ। 2025ରେ ସୌର ଗତିବିଧି ଶୀର୍ଷରେ ପହଞ୍ଚିବା ଅନୁମାନ କରାଯାଇଛି। ଏହି ଚକ୍ର ସୌର ପ୍ରଜ୍ୱଳନ ଓ ସିଏମ୍ଇ ବୃଦ୍ଧିକୁ ତ୍ୱରାନ୍ୱିତ କରିଛି, ଯାହା ଆକାଶରେ ଲାଲ ଆକାଶ ସୃଷ୍ଟି କରନ୍ତି। ପୃଥିବୀରେ ଚୁମ୍ବକୀୟ କ୍ଷେତ୍ର ସହିତ ମାଡ଼ ହେବା ଦ୍ୱାରା ଏହି ଆଲୋକ ଉତ୍ପନ୍ନ ହୁଏ। 2025ରେ ଏକ ବଡ଼ ସୌରଝଡ଼ ଉତ୍ପନ୍ନ ହେବାର ସମ୍ଭାବନା ରହିଛି, ଯାହାକି 2026 ବେଳକୁ ଦେଖାଯିବ ବୋଲି ପୂର୍ବାନୁମାନ କରାଯାଇଛି। Bureau report, Odisha Bhaskar.
The Homemakers.